ଥିଲେ ଯାଜପୁରର ସାଂସଦ ମହୋଦୟା, ଚାନ୍ଦବାଲିର ବିଧାୟକ ମହୋଦୟ ଏବଂ ଓଟିଡିସିର ଚେୟାରପର୍ସନ ଶ୍ରୀମୟୀ ମିଶ୍ର ମହୋଦୟା, ବିଜୁ ଛାତ୍ର ଜନତା ଦଳର ଇପ୍ସିତା ଏବଂ ଧର୍ମଶାଳାର ଯୁବ, ଛାତ୍ର, ମହିଳା ସବୁ ୱିଙ୍ଗସର ସଭାପତି। ଆଜି ବିଶେଷ କରି ଗାର୍ଲସ ୱିଙ୍ଗ ଯେଉଁ ନୂତନ ଭାବେ ଗଠନ ହେଇଛି ଧର୍ମଶାଳାରେ, ନାଟକ ମାଧ୍ୟମରେ ଆପଣମାନେ ସବୁ କିଛି କହିସାରିଛନ୍ତି, ଆପଣଙ୍କର କେମିତି ଗଠନ ହେଇଥିଲା ଗାର୍ଲସ ୱିଙ୍ଗ, କ'ଣ ପାଇଁ ହେଇଥିଲା ଏବଂ କ'ଣ କ'ଣ ଆପଣ କରିଛନ୍ତି। ସତରେ କିନ୍ତୁ ଯେଉଁଭଳି ବିଶ୍ୱାସ ଏବଂ ଭରସା ରଖି ଆପଣମାନଙ୍କର ଏ ଟିମ୍ ଗଠନ ହେଇଥିଲା, ଆଜି ତାଠୁ ବହୁ ଅଧିକା କାମ କରି ଦେଖେଇଛ ଗାର୍ଲସ ୱିଙ୍ଗ। ଛୋଟ ଛୋଟ ପିଲାମାନେ ଯେତେବେଳେ ନିଷ୍ପତ୍ତି ନିଆଗଲା ଆମର ଗୋଟେ ତିଆରି ହବ ଏଭଳି ଗୋଟେ, କାହିଁକିନା ବିଜୁ ଜନତା ଦଳରେ ଛାତ୍ର ଜନତା ଅଛି, ଯୁବ ଜନତା ଅଛି, ମହିଳା ଜନତା ଦଳ ଅଛି, ଏଭଳି କିଛି ୱିଙ୍ଗସ୍ ନଥିଲା। କିନ୍ତୁ ଯେଉଁଭଳି ଭାବେ ଆଗ୍ରହ ପ୍ରକାଶ କଲେ ଆପଣମାନେ, ସାନ ସାନ ଭଉଣୀମାନେ ଯେତେବେଳେ ଆଗ୍ରହ ପ୍ରକାଶ କଲେ ନାଇଁ ଆମେ ବି ଯୁବ ଛାତ୍ର କର୍ମକର୍ତ୍ତା ରହିବୁ ଏବଂ ଯୁବ ଜନତା ଏବଂ ଛାତ୍ର ଜନତାରେ ସାମିଲ ହବୁ, ସେତେବେଳେ ତ ଆମର ଯୁବ ଛାତ୍ର ଭାଇମାନେ ଆପଣମାନଙ୍କୁ ଟିକେ ଜାଗା ଦବାକୁ କୁଣ୍ଠାବୋଧ କଲେ ଏବଂ ଆପଣଙ୍କୁ ଯୋଉ ଜାଗା ଦବାକୁ କୁଣ୍ଠାବୋଧ କଲେ, ଆଜି ସେ ଜାଗା ଆପଣ ସମ୍ପୂର୍ଣ୍ଣ ଭାବେ ନିଜସ୍ୱ ଜାଗା ତିଆରି କରିପାରିଛନ୍ତି। ଆଜି ବକ୍ତବ୍ୟ ରଖିଲା ବେଳେ ବି ମଧ୍ୟ ଯେତେବେଳେ ନୂଆ କରି ହେଇଥିଲା, ସବୁବେଳେ ଯୋଉଟା ଶ୍ରୀମୟୀ ମିଶ୍ର କହିଲା ବେଳେ କହୁଥିଲେ ଯେ ବହୁ ଲୋକ ବହୁ କଥା କହିବେ, ତାକୁ ଟଲରେଟ୍ କରିବ କି ରିଆକ୍ସନ ଦେଖେଇବ, ସିଏ ହଉଛି ତମ ଉପରେ ନିର୍ଭର କରେ। ତମେ ମାନେ ଯେତେବେଳେ ନୂଆ କରି ଏ ୱିଙ୍ଗସ୍ ଗଠନ ହେଲା, ବିଭିନ୍ନ ଲୋକ ବିଭିନ୍ନ ସମାଲୋଚନା କରିଛନ୍ତି, କଣ ଇଏ ଟିକି ଟିକି ଛୁଆ କଣ କରିବେ, ଇଏ ରାଜନୀତିରେ ଆସିଛନ୍ତି, ସମାଜ ସେବା କଣ କରିବେ, ରାଜନୀତି କଣ କରିବେ। କିନ୍ତୁ ଏଇ ଯୋଉ 6-8 ମାସ ଭିତରେ ତମେ ଏଭଳି କାମ କରିଛ, ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛ। ଆଉ ଯାହା ତ କାର୍ଯ୍ୟକ୍ରମ କରିଥିଲ, ବିଶେଷ କରି ଧନ୍ୟବାଦ ଦେବି, କରୋନା ମହାମାରୀ ସମୟରେ ଯୋଉଠି ଘରେ ମୁରବୀମାନେ ବାହାରକୁ ଯିବାକୁ ପିଲାଙ୍କୁ ମନା କରନ୍ତି, ସେତେବେଳେ ତମେ ରାସ୍ତାକୁ ଓହ୍ଲେଇ କାମ କରିଥିଲ ଏବଂ ଲୋକଙ୍କୁ ସାହାଯ୍ୟ କରିଥିଲ, ଆୱାରନେସ୍ ବି କରିଥିଲ। ଇଏ ହେଉଛି ତମମାନଙ୍କର ଟିମ୍ ୱାର୍କ। ଏବଂ ଯୋଉ କହନ୍ତି ଯେ ଛୋଟ ଛୋଟ ଛୁଆ କଣ କରିକି ଦେଖେଇ ପାରିବେ, ଆଜି ଆଉ ଗୋଟେ ନୂଆ କଥା ତମେମାନେ କରିଛ, ଯୋଉଥିପାଇଁ ଆଜି ଯିଏ ବି ଅତିଥି ଆସିଛନ୍ତି ସମସ୍ତେ ଖୁସି ହେଇଛନ୍ତି ଏବଂ ଗୋଟିଏ କଥା ପଚାରିଛନ୍ତି ବାରମ୍ବାର, ଏ ପିଲାମାନେ କଣ ସତରେ ଧର୍ମଶାଳାର? ଏବଂ ସମସ୍ତଙ୍କ ବକ୍ତବ୍ୟରେ ଯୋଉ କଥା କହିଛ, ସବୁଠୁ ଗୋଟିଏ ଶକ୍ତି ଭାଇମାନଙ୍କର ସବୁଠୁ ବଡ଼ ଶକ୍ତି ହେଲା ଭଉଣୀ। ତ ଆଜି ମୋର ବିଶେଷ କରି ତମେ ତ ଜାଣିଛ ସମସ୍ତେ, ଯିଏ କିଛି ପିଲା ଜାଣିଥିବ, ସମସ୍ତେ ଜାଣିନଥିବ। ଅରିଜିନାଲି ହେଲା ଆମେ ତିନି ଭାଇ, ଭଉଣୀ କେହି ନାହାନ୍ତି। ମୋର ଆଜି ଏତେ ଭଉଣୀ ମିଳିଗଲେ ଏଇଠି ଧର୍ମଶାଳାରେ, ତ ନିଶ୍ଚିନ୍ତ ଭାବେ ଭଉଣୀମାନେ ଯୋଉମାନେ ଆଜି ଉପସ୍ଥିତ ଅଛନ୍ତି, ସବୁବେଳେ ଭାବିବନି କେବେ ଆମେ ବିଧାୟକଙ୍କ ପାଇଁ କାମ କରୁଛୁ। ଗୋଟିଏ କଥା ମୁଁ ଚାହିଁବିନି କେବେ, ଯିଏ ବିଧାୟକଙ୍କ ପାଇଁ କାମ କରୁଛି ବୋଲି ଭାବିବ ସେ ମୋ ସାଙ୍ଗରେ ରହୁ, ଯିଏ ଭାଇ ପାଇଁ କାମ କରୁଛି ବୋଲି ଭାବିବ ସିଏ ସବୁବେଳେ ଆସିବ, ସବୁବେଳେ ରହିବ ଏବଂ ଆମେ କାର୍ଯ୍ୟକ୍ରମ ବି ସେଇଭଳି କରିବା। ଆଉ ଯେଉଁଭଳି ଭାବେ ତମେ କାର୍ଯ୍ୟକ୍ରମ କରୁଛ, ଯଦି ସେଇଭଳି ଭାବେ କାର୍ଯ୍ୟକ୍ରମ କରିବ, ଆମ ନୂତନ ପିଢ଼ି ଯେଉଁମାନେ ଆଉଛନ୍ତି ଧର୍ମଶାଳାକୁ ଆହୁରି ବିକଶିତ କରିବା ଏବଂ ସାଧାରଣ ଲୋକଙ୍କ ସେବାକୁ ଆହୁରି ତ୍ୱରାନ୍ୱିତ କରିବା। ଗୋଟିଏ କଥା ମନେ ରଖିବ, ସମାଜ ସେବା ପାଇଁ ଯୋଉ ଲକ୍ଷ୍ୟରେ ଆସିଛ ସେ ଲକ୍ଷ୍ୟ କାମ କରିବ। ଆଉ ମତେ କଣ ଭାବିବ?
ଭାଇ ଭଳି ଭାବି କାମ କରିବ। Thank you.